ନମସ୍କାର, ସକାଳର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ। କାହିଁକି ପାଳନ ହୁଏ ପ୍ରଥମାଷ୍ଟମୀ, ଏହାର ମହତ୍ତ୍ୱ କ'ଣ? ମାର୍ଗଶିର ମାସ କୃଷ୍ଣ ପକ୍ଷରେ ଅଷ୍ଟମୀ ତିଥିରେ ପାଳନ କରାଯାଏ ପ୍ରଥମାଷ୍ଟମୀ ବା ପୋଢ଼ୁଆଷ୍ଟମୀ। ଏହା ଓଡ଼ିଶା ଏକ ପାରମ୍ପରିକ ପର୍ବ। ଅତୀତରେ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଏ। ଏହି ମାସରୁ ବର୍ଷ ଆରମ୍ଭ ହୋଇଥାଏ, ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକି ପ୍ରଥମାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ପରିବାରର ପ୍ରଥମ ଜାତ ସନ୍ତାନକୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। କ'ଣ କୁହେ ପରମ୍ପରା? ଏହି ଦିନ ପରମ୍ପରା ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନ ଓ ଝିଅ ହେଉ କି ପୁଅ ନୂଆ ପୋଢ଼ୁଆଁ ଅଷ୍ଟମୀ ପୋଷାକ ପରିଧାନ କରିଥାନ୍ତି। ତାଙ୍କ ନୂଆ ବସ୍ତ୍ର ପିନ୍ଧାଇ ଠାକୁରଙ୍କ ଆଗରେ ପିଢ଼ା ଉପରେ ବସାଇ ଦୁଇ କାନରେ ଫୁଲ ଓ ମୁଣ୍ଡରେ ଚନ୍ଦନ ଲଗାଇଦେବୁ। ବରକୋଳି ପତ୍ର ଓ ହଳଦୀ ମିଶା ଚାଉଳରେ ମାଆମାନେ ବନ୍ଦାପନା କରନ୍ତି। ବନ୍ଦାପନା ପରେ ସେମାନେ ଷଠି ଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରନ୍ତି। ପରମ୍ପରା ଅନୁଯାୟୀ ଏହି ଯୋଜନାରେ ପିନ୍ଧୁଥିବା ନୂଆ ବସ୍ତ୍ର ମାମୁଁ ଘରୁ ଆସିଥାଏ। ଏହି ଦିନ ମାମୁଁମାନେ ନୂଆ ଲୁଗା, ମିଷ୍ଟାନ୍ନ ଓ ଅନ୍ୟାନ୍ୟ ସାମଗ୍ରୀ ସହ ଭଣଜା ଭାଣିଜୀ ଘରକୁ ଯାଇ ପୋଢ଼ୁଆଁ କରନ୍ତି। ସେଥିପାଇଁ ମାମୁଁଙ୍କ ଶ୍ରଦ୍ଧା ଓ ପରିହାସର ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ପ୍ରଥମାଷ୍ଟମୀ ଆସିଲେ ମନେ ପଡ଼ିଯାଏ ପରମ୍ପରା ପିଠା ଏଣ୍ଡୁରି। ଏହି ପିଠା ପାଇଁ ହଳଦୀ ପତ୍ରରେ ବ୍ୟବହାର ଏକ ବିଶେଷତ୍ୱ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହୃତ ହୁଏ ନାହିଁ। ଅନ୍ୟାନ୍ୟ ବୈଶିଷ୍ଟ୍ୟ, ଏହି ଦିନ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ମାମୁଁଙ୍କ ଘର ଯଥା ଯାତ୍ରା ହୋଇଥାଏ। ଲିଙ୍ଗରାଜ ମହାପ୍ରଭୁ ଏହି ଦିନ ପୋଢ଼ୁଆଁ ହେବା ପାଇଁ ତାଙ୍କ ମାମୁଁ ଘରେ ରୂପେ ପରିଚିତ କପାଳି ମଠକୁ ଯାଆନ୍ତି। ଏହି ମଠରେ ଆରାଧ୍ୟ ଦେବତା ବରୁଣେଶ୍ୱର ଓ ବନଦେବ, ଏ ଦୁହେଁ ଲିଙ୍ଗରାଜଙ୍କ ମାମୁଁ ମାଇଁ ରୂପେ ପ୍ରଖ୍ୟାତ। ଏହି ମଠ ହାତରେ ଗୋଟିଏ ପୁଷ୍କରିଣୀ ରହିଛି, ତାହା ପାପସିନ୍ ରୂପେ ପରିଚିତ। ପ୍ରଥମାଷ୍ଟମୀ ଅନ୍ୟ ନାମ ନେଇ ସ୍ୱାଭାବିକ ଅଷ୍ଟମୀ। କୃଷକ ଯଦି ସନ୍ତାନ ଲାଭ କରେ ବା ଭଲ ଅମଳ ପାଏ, ତା ମନ ଏଥିଲାଗି ଆନନ୍ଦିତ ଉଲ୍ଲସିତ ହୋଇଯାଏ। ଅତି ଆନନ୍ଦରେ ସେ ତିଥିକୁ ସୌଭାଗିନୀ ଅଷ୍ଟମୀ ରୂପେ ପାଳେ। ଏହାକୁ କାଳ ଭୈରବୀଷ୍ଟମୀ ମଧ୍ୟ କୁହାଯାଏ। ଏହି ଦିନ କାଳ ଭୈରବୀଙ୍କର ବ୍ରତ ଓ ପୂଜାର ପ୍ରଚଳନ ଥିଲା। ଏହି ପୂଜା ଲୁପ୍ତାନ୍ତନ ପରମ୍ପରା ଅନୁସାରେ।